Hello friends, welcome to our channel Rendering Knowledge. Friends, ଆଜି ମ୍ୟାଥ୍ କିମ୍ବା ରିଜନିଂର କୌଣସି ବି କ୍ଲାସ୍ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍ ଆମ ଚ୍ୟାନେଲ୍ ବିଷୟରେ ନେଇ ଆସିଛି। ସେ ଅପଡ଼େଟ୍ ହେଲା ଆମର ଲାଇଭ୍ କ୍ଲାସ୍ ଉପରେ। ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଲାଇଭ୍ କ୍ଲାସ୍ ହେବାକୁ ଯାଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଆସି ସେଇ କ୍ଲାସ୍ରେ ଯୋଗ ଦିଅନ୍ତୁ। ଲାଇଭ୍ କ୍ଲାସ୍, ଫାଷ୍ଟ ଅଫ୍ all ଆମେ ଜାଣିବା ଲାଇଭ୍ କ୍ଲାସ୍ କ'ଣ, ଲାଇଭ୍ କ୍ଲାସ୍ରେ କ'ଣ କରାଯିବ ଏବଂ ଆମେ ଆପଣଙ୍କ ପାଇଁ ଲାଇଭ୍ କ୍ଲାସ୍ରେ କ'ଣ କ'ଣ ନେଇ ନେଇ ଆସିଛୁ। ଲାଇଭ୍ କ୍ଲାସ୍ରେ ଆମେ ପ୍ରଥମତଃ ଆପଣମାନଙ୍କ ସହିତ ଯୋଡ଼ି ହେଇପାରିବୁ। କେଉଁ କେଉଁମାନେ ରେଲୱେ ପାଇଁ କିମ୍ବା SSC CGL ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିଶ୍ଚୟ ଆସନ୍ତୁ, କାହିଁକି ନା ସେଇ ଲାଇଭ୍ କ୍ଲାସ୍ରେ ଆମେ ରିଜନିଂର ଏପର୍ଯ୍ୟନ୍ତ ଯାହା ପଢ଼ା ହୋଇଛି, ଯାହାକି ଆମେ ପଢ଼େଇଛୁ, ଆନାଲୋଜି ପଢ଼େଇଛୁ, ସିରିଜ୍ ମଧ୍ୟ ଆମର ସରିଛି ଆଉ କ୍ଲାସିଫିକେସନ୍ ମଧ୍ୟ ସରିଛି, ମ୍ୟାଥମେଟିକାଲ ଅପରେସନ୍ ମଧ୍ୟ ସରିଛି। ତାପରେ coding and decoding, coding and decoding ପାଖାପାଖି ପାଞ୍ଚଟି ଚାପ୍ଟର ରିଜନିଂର ଆମର ଅଲରେଡ଼ି କଭର କରିଛୁ। ଆନାଲୋଜିରେ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍, ବିଭିନ୍ନ ଟାଇପ୍ର କୋଶ୍ଚିନ୍ ମଧ୍ୟ କରିଥିଲେ। ସିରିଜରେ ମଧ୍ୟ ବିଭିନ୍ନ ଟାଇପ୍ର କୋଶ୍ଚିନ୍ କରିଥିଲେ। ଲାଇଭ୍ କ୍ଲାସ୍ରେ ମୁଁ ଆପଣମାନଙ୍କର ନଲେଜ ଟେଷ୍ଟ କରିବି। ମୁଁ ଆପଣଙ୍କ ପାଇଁ ଆନାଲୋଜିରୁ, ସିରିଜରୁ, କ୍ଲାସିଫିକେସନରୁ, ମ୍ୟାଥମେଟିକାଲ ଅପରେସନ୍ ଏବଂ କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ ସବୁଥିରୁ ଅତି କମ୍ରେ ଚାରୋଟି ନା ପାଞ୍ଚଟି କୋଶ୍ଚିନ୍ ନେଇକି ଆସିବି। ଦେଖିବି କିଏ ଭଲ ଆନ୍ସର୍ ଦେଉଛନ୍ତି ଏବଂ ସେମାନଙ୍କର ମଧ୍ୟ ଲାଇଭ୍ କ୍ଲାସ୍ରେ ତ ଏମିତି ବି ନାଁ ନିଅନ୍ତି ନା, ନାଁ ନେବି, ଯାହାଫଳରେ କି ଆପଣମାନେ ଜାଣିପାରିବେ କି ଆପଣଙ୍କର ନଲେଜ କେତେ ଏବଂ ଆପଣ କେତେ ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ। ଠିକ୍ ଅଛି। ଏକ୍ଜାମ୍ ଅତି କମ୍ରେ ବି ଆହୁରି 2 ମାସ ଖଣ୍ଡେ ରହୁଛି। ଯେତେ ବି ହେଲେ ବି, ଯାହା ହେଲେ ବି ଅତି କମ୍ରେ ଅଗଷ୍ଟ ମାସ ସୁଦ୍ଧା ହେବ। ଅଗଷ୍ଟ ମାସରେ ହେଲେ ଆମକୁ ଏବେଠୁ ହିଁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରିଜନିଂର ଅତି କମ୍ରେ ସବୁଥିରୁ ଚାରୋଟି ନା ପାଞ୍ଚଟି କୋଶ୍ଚିନ୍ ନେଇକି ଆସିବି ଏବଂ ଆପଣଙ୍କ ଆଗରେ ରଖିବି, ଯାହାଫଳରେ କି ଆପଣ ତାକୁ କେତେ ଜଲ୍ଦି କେତେ ମାଇଣ୍ଡଫୁଲି ଏବଂ କେତେ ଶୀଘ୍ର କରିପାରୁଛନ୍ତି ତାହା ମଧ୍ୟ ମୁଁ ଦେଖିବି ଏବଂ କେଉଁ କେଉଁମାନେ ସଠିକ୍ ଆନ୍ସର୍ ଦେଉଛନ୍ତି ସେମାନଙ୍କର ନାଁ ନେବି, ଯାହାଫଳରେ କି ସେମାନେ ଅଧିକ ମୋଟିଭେଟେଡ଼୍ ହେବେ ପଢ଼ିବା ପାଇଁ। So friends, request to all to come live class. ଇ ତ ଗଲା ଲାଇଭ୍ କ୍ଲାସ୍ ବିଷୟରେ। ଲାଇଭ୍ କ୍ଲାସ୍ କେତେବେଳେ ହେବ, କେଉଁ ଦିନ ହେବ, ତାହାର ମଧ୍ୟ ଡେଟ୍ ଏବଂ ଟାଇମ୍ ଆମ ଚ୍ୟାନେଲ୍ ଦ୍ୱାରା ଆମେ ଫିକ୍ସ କରି ରଖିଛୁ। ଡେଟ୍ ହେଲା ମଣ୍ଡେ, ମଣ୍ଡେ ଦିନ ଆମର ହେବ, ନେକ୍ସଟ ମଣ୍ଡେ ଦିନ, ଯାହାକି ଡେଟ୍ ହେଲା 21/05/2018। 21 ତାରିଖରେ ଆମର ମଣ୍ଡେରେ ଲାଇଭ୍ କ୍ଲାସ୍ ହେବ। ଆଉ ଟାଇମ୍ ହେଲା, ମନେ ରଖିଥାନ୍ତୁ, ଟାଇମ୍ 12 PM, ମାନେ ଦିନ ଦ୍ୱିପହର 12ଟାରେ ଆପଣ ଆସିବେ ହେରି ୟୁଟ୍ୟୁବକୁ ଆଉ ଏବଂ ଆମ ଚ୍ୟାନେଲକୁ, ଯାହାଫଳରେ କି ଆପଣ ଯୋଗ ଦେଇପାରିବେ ଆମ ଲାଇଭ୍ କ୍ଲାସ୍ରେ। ଲାଇଭ୍ କ୍ଲାସ୍ ଦ୍ୱାରା ମୁଁ ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିବି, ଯାହାଫଳରେ କି ମୁଁ ଆପଣମାନଙ୍କର ପ୍ରୋବ୍ଲେମ୍ ମଧ୍ୟ ଜାଣିପାରିବି। ଏବଂ ଆଉ ଗୋଟିଏ କଥା କହି ରଖୁଛି, ଲାଇଭ୍ କ୍ଲାସ୍ରେ ଆପଣମାନେ ଆମକୁ କୋଶ୍ଚିନ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଆଉ କେଉଁ କେଉଁ ଭିଡ଼ିଓ ଚାହୁଁଛନ୍ତି, କିଭଳି ଭାବେ ଚାହୁଁଛନ୍ତି, ଆଉ ମ୍ୟାଥ୍ ଆଉ ରିଜନିଂ ଛଡ଼ା ଆଉ ଆପଣଙ୍କର କେଉଁ କେଉଁ ଭିଡ଼ିଓ ଦରକାର, ସେଇ ବିଷୟରେ ମଧ୍ୟ ଆପଣ ଜଣାଇ ପାରିବେ, ଯାହାଫଳରେ କି ମୁଁ ଆପଣମାନଙ୍କ ସହିତ ସେ ବିଷୟରେ ସେଇଠି କଥା ହୋଇଯିବି। ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ବି ଡାଉଟ୍ ଅଛି ଆମକୁ ସେ ଲାଇଭ୍ କ୍ଲାସ୍ରେ କହିବେ, ଯାହାଫଳରେ କି ମୁଁ ଆପଣମାନଙ୍କ ସହିତ ଇଣ୍ଟରାକ୍ଟ ହେଇପାରିବି। ଆଉ ଗୋଟିଏ କଥା, ଲାଇଭ୍ କ୍ଲାସ୍ରେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ ଆଉ analogy, series, classification, mathematical operation and coding and decoding prepare ହେଇକି ଆସିଥିବେ, ପ୍ରିପେୟାର ହେଇକି ଆସିଥିବେ। ପ୍ରିଭିୟସ୍ ଏପିସୋଡ଼ରେ ଯେଉଁ ଯେଉଁ ଭିଡ଼ିଓ ଆମର ଅପଲୋଡ଼ ହେଇଥିଲା ୟାରି ବେସିସ୍ରେ, ତାକୁ ଯାଇ ଦେଖନ୍ତୁ। ଯେତେ ପାରୁଛନ୍ତି ସେତେ ଯେଉଁ ଯେଉଁ ବହି ମଧ୍ୟ ଫଲୋ କରୁଛନ୍ତି, ଆନାଲୋଜି ହଉ କି ସିରିଜ୍ ହଉ, କ୍ଲାସିଫିକେସନ୍ ହଉ, ମ୍ୟାଥମେଟିକାଲ ଅପରେସନ୍ ହଉ କି କୋଡ଼ିଂ ଆଣ୍ଡ ଡିକୋଡ଼ିଂ ହଉ, ଯାହା ବି ଆପଣ ଯେତେ ପ୍ରକାର ପାରୁଛନ୍ତି ସେ ପ୍ରକାର କରନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। ଇଏ ହେଉଛି ଆମ ଲାଇଭ୍ କ୍ଲାସ୍ରେ ଗୋଟିଏ ହେଲା ଗୋଟେ ପ୍ରକାର ପ୍ରାକ୍ଟିସ୍ କ୍ଲାସ୍। ମୁଁ ଦେଖିବାକୁ ଚାହୁଁଛି କି ଆପଣ କେତେ ମାତ୍ରାରେ କ୍ଲାସ୍ କରୁଛନ୍ତି ଏବଂ କେତେ ମାତ୍ରାରେ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଯାହାଫଳରେ କି ଆପଣ ଅଧିକରୁ ଅଧିକ ସ୍କୋରିଂ କରିପାରିବେ ଆର୍ଆର୍ବିର ଯେଉଁ ଏକ୍ଜାମ୍ ହେଉ, ଏଲ୍ପି ପାଇଁ ହେଉ କିମ୍ବା ଗ୍ରୁପ୍ ଡି ପାଇଁ ହେଉ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆମର ଏବାଉଟ୍ ଲାଇଭ୍ କ୍ଲାସ୍ ଉପରେ, ଏବାଉଟ୍ ଲାଇଭ୍ କ୍ଲାସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଆମର କିଛି ଭିଡ଼ିଓ ଅପଲୋଡ଼ ହୋଇପାରିବ ନାହିଁ, ଠିକ୍ ନାହିଁ, କିନ୍ତୁ ଲାଇଭ୍ କ୍ଲାସ୍ ମନେ ରଖିଥାନ୍ତୁ, ଟାଇମ୍ 12 PM, ଦିନ ଦ୍ୱିପହର 12ଟାରେ ଆପଣ ଆସିବେ ହେରି। ଠିକ୍ ଅଛି ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ 12ଟାରେ ଆମେ ବି ଆସିଥାଇଥିବୁ ଏବଂ ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି 15ରୁ 20 କୋଶ୍ଚିନ୍ ନେଇକି ଆସିଥିବି ଏବଂ ଆପଣ ଆଉ ମୁଁ ସମସ୍ତେ ମିଶି ଡିସ୍କସନ୍ କରିବା। ଯେଉଁ ଯେଉଁ କୋଶ୍ଚିନ୍ ମୁଁ ଆଗ ଆପଣଙ୍କ ପାଖରେ ରଖିବି, ତାର ଆନ୍ସର୍ ଆପଣଙ୍କୁ ଆଗ ଦେବାକୁ ପଡ଼ିବ। କିଛି ସମୟ ମଧ୍ୟରେ ମୁଁ ତାର ଆନ୍ସର୍ ମଧ୍ୟ ନିଜେ ଆପଣଙ୍କ ଆଗରେ ଏକ୍ସପ୍ଲେନ୍ କରିଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଏହି ଲାଇଭ୍ କ୍ଲାସ୍ ଆମର ସଫଳ ହୁଏ, ତେବେ ଆମର ଆଗକୁ ଆଗକୁ ଯେଉଁ କ୍ଲାସ୍ ଆସିବ ତାହା ଲାଇଭ୍ରେ ପରିଣତ ହୋଇପାରେ। ଯଦି ଏହାଦ୍ୱାରା ଆପଣ ମଧ୍ୟ କିଛି ଉପକୃତ ହୁଅନ୍ତି ଲାଇଭ୍ କ୍ଲାସ୍ ଦ୍ୱାରା, ତ ମୁଁ ଭାବୁଛି ଆପଣ ନିଶ୍ଚୟ ଉପକୃତ ହେବେ। ଯଦି ବହୁତ ମାତ୍ରାରେ ଯଦି ଉପକୃତ ହୁଅନ୍ତି ଏବଂ ବହୁତ ମାତ୍ରାରେ ଆମକୁ ମଧ୍ୟ ସଫଳତା ମିଳେ, ତେବେ ତାହେଲେ ଆଗକୁ ଆଗକୁ ଆମର ନେକ୍ସଟ କ୍ଲାସ୍ ସବୁ ଲାଇଭ୍ କ୍ଲାସ୍ରେ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଇଏ ଥିଲା ଆମର ଗୋଟେ short video about live class ଉପରେ। ଲାଇଭ୍ କ୍ଲାସ୍କୁ ଆସିବାକୁ ଭୁଲିବେ ନାହିଁ। ଟାଇମ୍ ହେଲା 12 PM, 12 PM। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ କାଲି ଆମର ଆସୁଛି ଗୋଟେ ସିଲୋଜିଜିମ୍ର ଗୋଟେ ଭିଡ଼ିଓ ଆସିବ ଏବଂ ମ୍ୟାଥର ଆପଣଙ୍କର ଯେଉଁ ଯେଉଁ ଚାଲିଥିଲା ପରସେଣ୍ଟେଜର ଆଉ ଗୋଟେ ପରସେଣ୍ଟେଜ ସରିଲେ ଆମେ ନେକ୍ସଟକୁ ଆଲଜେବ୍ରାକୁ ଯିବା ବୋଲି ମୁଁ ରଖିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଏବାଉଟ୍ ଆମର ଲାଇଭ୍ କ୍ଲାସ୍। ଯଦି ବି ଆପଣଙ୍କ ମାନଙ୍କରେ କୌଣସି ଡାଉଟ୍ ଥାଏ ଏବଂ ଟାଇମ୍କୁ ନେଇ ଯଦି କିଛି ଆପଣ ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓକୁ ସାରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇଭ୍ କ୍ଲାସ୍କୁ ଏନ୍ଜୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଠିକ୍ ଅଛି। ନେକ୍ସଟ ଲାଇଭ୍ କ୍ଲାସ୍ କିମ୍ବା ଲାଇଭ୍ କ୍ଲାସ୍ରେ ଡାଇରେକ୍ଟ ଭେଟାଭେଟି ହେବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you and God bless you.